Ipa ku jambai. Anki babu. Ja, ida dit kita ini ada kita ini. Boleh kita ke kita.
ଏଇଠି ହେଉଛି ଦର୍ଶକ ବନ୍ଧୁ ମଣ୍ଡାପାଇ ଗାଁ। ମୁଁ ଅନେକ ଥର ସୂଚନା ଦେଇଛି, ଯେଉଁଠି କୁଇ କନ୍ଧକୁଳ ସମାଜ ସବୁ ଘର ଗୁଡ଼ିକ ଲଗାଲଗି। ଏଠି ବି ମଧ୍ୟ ଗାଁର ଘର ଗୁଡ଼ିକ ଲଗାଲଗି, ପ୍ରଶସ୍ତ ରାସ୍ତା। ଆଉ ଇଏ ମହୁଲ ଶୁଖାଗଲାଣି, ମହୁଲ ଏବେ ଝଡ଼ିଲାଣି ଗୋଟି ଗୋଟି କିନି ମହୁଲ ଶୁଖାଯାଇଛି। ଇଏ ହେଉଛି ଗାଁର ଦି ଧାଡ଼ି ଘର, ମଣ୍ଡାପାଇ ଗାଁ। ସମୁଦାୟ ଗାଁଟି କୁଇ କନ୍ଧକୁଳ ସମାଜର ଗାଁ ମଣ୍ଡାପାଇ। ବୁଢ଼ୀମା ଜଣେ ବସିଛନ୍ତି, ଦେଖୁଥିବେ। ଇଏ ହେଉଛି ଶୁଭଖୁଣ୍ଟ ଝାଙ୍କେର। ଏବେ ବି ଖପର ଟାଇଲି ଘର ରହିଛି। ସେପଟକୁ ପାହାଡ଼। ମଣ୍ଡାପାଇ ଗାଁର ବିଷମକଟକ ବ୍ଲକର ଗୋଟିଏ ଗାଁ ଏ ମଣ୍ଡାପାଇ। ଇଏ ହେଉଛି ଜଡ଼ା ମଞ୍ଜି ଶୁଖୁଛି, ଛୁଆମାନଙ୍କ ଖେଳ। ତମ ନାଁ କ'ଣ ସବୁ? ପୂର୍ଣ୍ଣିମା। ତୋ ନାଁ? ଏଲିନା। ତୋ ନାଁ? ଭାନୁମତୀ। କୋଉ ଶ୍ରେଣୀରେ ପଢୁଛ ରେ ସବୁ? ଅଙ୍ଗନବାଡ଼ି। ଆଉ ତୁ କୋଉଠି ଯାଉଛୁ? ତୁ କୋଉଠି ଯାଉଛୁ? ସ୍କୁଲକୁ ଯାଉଛୁ? ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ତନୁଶ୍ରୀ, ଏ ରହ ଟିକେ, ଫଟୋ ଉଠଉଛି, ତୁ କ'ଣ ଜୁହାର ହେବା ପାଇଁ ପଳେଇ ଆସିଲୁ? ତମ ଘର କୋଉଟା ତନୁଶ୍ରୀ? ତମ ଘର କୋଉଟା? ଓ, ଏତେ ଦୂରରେ କି? ହଁ ପରା, ହେଇ କେତେ ଭର୍ତ୍ତିରେ। ମନ୍ଦାର ଗଛଟାରେ କେତେ ମନ୍ଦାର ଫୁଲ ହେଇଛି ଦେଖନ୍ତୁ।
ମଣିଷର ସଉକ ଆଉ ରୁଚି ଥିଲେ ଏଇ ପଥର ମାଟି ବି କଥା ହୁଅନ୍ତି। ଭର୍ତ୍ତି ହେଇଛି ଦେଖନ୍ତୁ ମନ୍ଦାର ଫୁଲ। ଦର୍ଶକ ବନ୍ଧୁ, ଏ ଗଛଟିରେ ଏସବୁ କୁଇ କନ୍ଧକୁଳ ସମାଜର ଘର, ମଣ୍ଡାପାଇ ଗାଁ। ଘର ଗୁଡ଼ିକ ସବୁ ଲଗାଲଗି। କୁଇ କନ୍ଧକୁଳ ସମାଜର ଘର କେହି କାଠାରୁ ଅଲଗା ନଥାଏ। ପ୍ରତି ଘର ଅନ୍ୟ ଘର କାନ୍ଥକୁ ଲାଗିକି ରହିଥାଏ। ଏଠି ଦେଖନ୍ତୁ କେମିତି ଛନ୍ଦା ଛନ୍ଦି ଲଗାଲଗି ସବୁ ରହିଛି। ବାଡ଼ କୁହନ୍ତୁ, ଘର କୁହନ୍ତୁ, ସବୁ ଲଗାଲଗି ହେଇକି ରହିଛି। ଇଏ ଗୋଟେ ସ୍ୱତନ୍ତ୍ର ଆଦିବାସୀ ଯେଉଁ କୁଇ କନ୍ଧକୁଳ ସମାଜର ଇଏ ଗୋଟେ ସ୍ୱତନ୍ତ୍ରତା, ମୌଳିକ ସ୍ୱତନ୍ତ୍ରତା। ଘର ବାନ୍ଧିବାର ଅଲଗା ଅଲଗା ଘର କେଉଁଠି ବି ଦେଖିବା ପାଇଁ ପାଇବେନି, ସବୁ ଘର ଲଗାଲଗି ହେଇକି ରହିଛି।